କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର 7ଟି ବିଭାଗର 7ଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ସୋଲପଟା ଛକଠାରୁ ଆସି ରାମପୁର ଶଗଡ଼ିଠାରେ ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ଶାଳପଡ଼ା, ରାମପୁର ଶଗଡ଼ି, ଗୋଳେଇପୁର, ସୋତି, ଦାମୋଦରପୁରଠାରେ ନରପଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଯାଇ ବଡ଼ ତ୍ରିଲୋଚନପୁରଠାରେ ଖରସ୍ରୋତା ନଦୀର ବାମପାର୍ଶ୍ୱରେ ନଦୀବନ୍ଧର ସୁଦୃଢ଼ୀକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଆସି ମସୁଦେବପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ଏ ଶୁଭ ଶୁକ୍ରବାରରେ ଆମର ପ୍ରିୟ ବିଧାୟକ ଆଜି ଶୁଭ ଦେଇଛନ୍ତି। ଗୋଟିଏ ଜାଗା ନୁହେଁ, ତିନୋଟି ଜାଗା ଏ ପଞ୍ଚାୟତରେ ଶୁଭ ଦିଆଯିବ। ଇଏ ଗୋଟିଏ ରାସ୍ତା ଦୀର୍ଘ ଦିନ ଧରି ଯେଉଁ ଲୋକମାନଙ୍କର ଡିମାଣ୍ଡ ଥିଲା, ଅବହେଳିତ ଅବସ୍ଥାରେ ଥିଲେ, ଆଜି ସେଇଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଜି ଶୁଭ ଦିଆଗଲା ମାନେ କାଲିଠାରୁ କାର୍ଯ୍ୟ ଆରମ୍ଭ ହେବ। ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ ହେଉଛି ବଡ଼ ତ୍ରିଲୋଚନପୁର। ଆପଣମାନେ ଜାଣିଥିବେ, ସେ ବର୍ତ୍ତମାନ ନଦୀ ଗର୍ଭରେ ଗଲାଣି ପ୍ରାୟ। ସେ ଗାଁଟା ଆରପଟେ ନଦୀର ଆର ପାଖରେ ପଡ଼ିଗଲାଣି। ତାକୁ ରକ୍ଷା କରିବା ପାଇଁ ଆମ ପ୍ରିୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ସେଠି ନଦୀର ପ୍ୟାକିଂ ଦିଆହେଉଛି, ପଥର ପ୍ୟାକିଂ ଦିଆହେଉଛି, ଯେଉଁଟାକି ଆମର ଲୋକମାନେ ସେଠି ବଞ୍ଚି ଯାଇପାରିବେ, ରହିପାରିବେ। ଆଉ ଗୋଟିଏ କାର୍ଯ୍ୟ ହେଉଛି ମସୁଦପୁର ମେଡ଼ିକାଲର ଘର ନଥିଲା, ତା କ୍ୱାର୍ଟର ନଥିଲା, ସେ କ୍ୱାର୍ଟର ଗୁଡ଼ିକ ତିଆରି ହେବା ପାଇଁ ଆଜି ଶୁଭ ଦିଆଯିବ। ଟେଣ୍ଡର ଦିଆ ସରିଛି। କାର୍ଯ୍ୟ କାଲିଠାରୁ ଯାହା ବିଧାୟକଙ୍କ ଅନୁମତି ଅନୁସାରେ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। ଲୋକମାନେ ସେଥିରେ ବେନିଫିଟ୍ ପାଇବେ। ଜୟ ହିନ୍ଦ।
ଆମର କୋରେଇ ବିଧାୟକ ଆକାଶ ଭାଇ ତାଙ୍କର କଥା ରଖିଛନ୍ତି। ମେଡ଼ିକାଲ ହେଉ, ରାସ୍ତା ହେଉ, ବିଭିନ୍ନ ପ୍ରକାର ଆମ ଚାରି ଜାଗା ଆଜି ଆମ ଗୋଳେଇପୁର ପଞ୍ଚାୟତରେ ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଅନ୍ତରରୁ ଜଣାଉଛି।
ଆଜି ବଡ଼ ଆନନ୍ଦର କଥା ଯେ ଯେଉଁ ବିକଶିତ କୋରେଇର ସ୍ୱପ୍ନ ଆମେ ଦେଖିଥିଲୁ, ସେଇ ବିକଶିତ କୋରେଇ ଦିଗରେ ଅଗ୍ରସର ହେବା ପାଇଁ ଆଉ ଗୋଟେ ପାଦ ଆଗକୁ ଆମେ ବଢ଼େଇଛୁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହାୟତାରେ ଅନେକ ଗୁଡ଼ିଏ ନୂତନ ପ୍ରକଳ୍ପ କୋରେଇ ନିର୍ବାଚନ ମଣ୍ଡଳୀରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଆଜି ଯେଭଳି ଭାବରେ ଗୋଳେଇପୁର ପଞ୍ଚାୟତର ସୋତି ଠାରୁ ଆରମ୍ଭ କରି ରାମପୁର ଶଗଡ଼ି, ସୋତି, ନର୍ପଦା ଏସବୁ ଅଞ୍ଚଳକୁ ଯୋଡ଼ିବା ପାଇଁ ଏକ ସୁନ୍ଦର ରାସ୍ତାର ଯୋଜନା RD ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତା ସହିତ ଆଜି ସାହାପୁରଠାରେ ନୂତନ ମେଡ଼ିକାଲର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବନ୍ଧର ସୁଦୃଢ଼ୀକରଣ ପାଇଁ ପଥର ପ୍ୟାକିଂର ମଧ୍ୟ ଶୁଭ ବଡ଼ତ୍ରିଲୋଚନପୁରଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେଣୁ ଇଏ ଆରମ୍ଭ ମାତ୍ର। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇ ବିକାଶର ଶିଖରକୁ ଛୁଇଁବ, ଏହା ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ଆମର ପ୍ରିୟ ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଯେତେବେଳେ 2024 ସାଧାରଣ ନିର୍ବାଚନ ଆମେ ଲଢ଼ିଥିଲୁ, ଗୋଟିଏ ନାରା ଥିଲା ମା ମାଟିର ବିକାଶ। ଏ ବିକାଶ କିଭଳି ଶୀର୍ଷ ଛୁଇଁବ। ଆଜି ଦୁଇ ପାଦ ଆଗେ ଆମେ ଆଗେ ଆଗେ ଆସୁଛୁ ବିଧାୟକ ନେତୃତ୍ୱରେ। ପ୍ରଥମେ ଗୋଳେଇପୁର ଆଜି ଆରମ୍ଭ ହେଇଛି। ରାମପୁର ଶଗଡ଼ଠାରେ ଗୋଟେ ଶୁଭ ପଡ଼ିଛି, ଯେଉଁଟାକି ଦୁଇଟି ପଞ୍ଚାୟତ ଜହ୍ନା ଏବଂ ଗୋଳେଇପୁର ସଂଯୋଗ କରୁଛି। ସୋତି ଗ୍ରାମ ଦେଇକି ଭାଇଆ ଅଲେଇଶୁଣି ମାଆଙ୍କ ପୀଠ ଦେଇ ନର୍ପଦାରେ ଲାଗିବ, ଯାହାକି ଦୁଇ ପଞ୍ଚାୟତ ଗୋଳେଇପୁର ଜହ୍ନାକୁ ସୁନ୍ଦର ଭାବେ କନେକ୍ସନ୍ କରିବ। ଆଜି ଏ ବିକାଶର ଦୁଇ ପାଦ ଆଗକୁ ଆସୁଛନ୍ତି ଆମ ବିଧାୟକଙ୍କ ନେତୃତ୍ୱରେ। ଏ କୋରେଇବାସୀ ଆଜି ସ୍ୱପ୍ନ ଦେଖିଛନ୍ତି, ଯେଉଁ ବିକଶିତ କୋରେଇ 2029 ସୁଦ୍ଧା ଶୀର୍ଷରେ ଛୁଇଁବ, ତା ଦୁଇ ପାଦ ଆମ ବିଧାୟକ ନେତୃତ୍ୱରେ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ମଧ୍ୟ ବିକଶିତ ହେବ କୋରେଇ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, କୋରେଇଟି ପ୍ରତ୍ୟେକ ଜନସାଧାରଣ ଯେଉଁଠି ବି ଯାହା ସମସ୍ୟା ଅଛି, ଆମ ବିଧାୟକକୁ ଆଉ ବିଧାୟକ ଦୃଷ୍ଟି ଆକର୍ଷଣ କରନ୍ତୁ। ବିଧାୟକ ପ୍ରତି ଦୃଷ୍ଟି ଆକର୍ଷଣ କରି ନିଶ୍ଚିତ ଭାବେ ତାର ସମାଧାନ କରିବେ। ଧନ୍ୟବାଦ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।